ପିଲାମାନେ ପ୍ରସାଦ ସେବନ କରୁଛନ୍ତି।
ଯେଉଁମାନେ ଭାଗବତ ପଠନ କରୁଥିଲ ସେମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଶାନ୍ତନୁ କୁମାର ଛୋଟ ମୋର ଗାଁଟିରେ। ଆଜି ମୁଁ ଦେଖାଇବାକୁ ଯାଉଛି ମୋ ଗାଁ ଭାଗବତ ଜନ୍ମଦିନରେ କେମିତି ପୂଜା ହେଉଛି। ଆପଣମାନଙ୍କୁ ମୁଁ ନେଇକି ଯିବି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓର। ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ହରେ ରାମ ହରେ ରାମ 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 ହରେ ହରେ।
ଏଇ ଘୁଷଟା ବାହାର କର, ଘୁଷଟା ବାହାର କରୁନ ସେଇଠି।
ବୋଉ, ଗୋଟେ ଖଇଚଲା ଦଉନ। ଚା ଟିକେ ବସେଇ ଜାଣିନ, ମଲେଇ ମାରିଟା ଆଣ।
ଦେବ ସେ ନାମ ଭଜୁଛନ୍ତି ଦଶ କର୍ମ ଭାବେଣ ସ୍ତୁତି। ସାକ୍ଷାତ ଗୁରୁ ଜଗତର ସେ ନାରାୟଣ ତୋହର ଦରଶନ ଭାବେ।
ଆଜି ଆଇଟମ୍ କ'ଣ ହବ ସବୁ?
ଭାବରେ ସେ।
ଇତି ଘଟେ ଜଳପୂର୍ଣ୍ଣಂ ହିରଣ୍ୟଗର୍ଭं ସମ୍ଭବତାଗ୍ନିଭୂତେ ସଦାତम् ଅଶିଷରାଧାରं ପୃଥିବୀ ତ୍ୱାମତିମକସ୍ମି ହବିଷାମି ଦେବବର୍ଷ ଦେବଜାଗସୁ ଧିं ସୁଭं ଜାତାସେ ଭୈତಂ ଗୁଣାମः ସଚଧାମାକ୍ତି ସତ୍ୟଜଗୈପ୍ରକ୍ଷେପଗନ୍ଧରୁଗାରମୁରାଦର୍ଶାନିତ୍ୟପୁଷ୍ଟାକରିଶ୍ୱରୀ ସର୍ବଭୂତାନ।
ପଇସା ରଖିଛି 9 ଟଙ୍କା, 8 ଟଙ୍କା।
ରୁଦ୍ରକଣ୍ଡ ବିଷ୍ଣୁ
ଆଜି ସନ୍ଧ୍ୟା ପାଇଁ ପ୍ରସ୍ତୁତି ଚାଲିଛି। ପରିବା ସବୁ କଟା ସରିଲାଣି, ସନ୍ଧ୍ୟାରେ ଖାଇବା ପାଇଁ ଦିଆଯିବ। ଆଜି ଭାଗବତ ଜନ୍ମଦିନ, ସେଥିପାଇଁ ଆଉ ପୋଥି ବସିଥିଲା, ପୋଥିର ଆଜି ପୂର୍ଣ୍ଣାହୁତି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ।
ପାଣି ନାହିଁ କି ଲୁଣ ନାହିଁ, କିଛି ମୁଁ ବୁଝିପାରୁନି। ଟିକେ ଦେଇ ଆସ ପାଣି, ଅର୍ଘ୍ୟ ଦେଇ ଆସ। ଅରୁଆ ଚାଉଳ ଦିଟା ନିଅ, ଅରୁଆ ଚାଉଳ ଦିଆ ନିଅ।
ଭାଉଜ, ଅରୁଆ ଚାଉଳ ଦିଟା ନିଅ।
ଓಂ ଜପା କୁସୁମ ସଂକାଶମ କାଶ୍ୟପେୟಂ ମହାକୃତି
ହେଇବା।
ଆସିନି ନା କଣ? ତୁମେ ତୁ ଏକା ତୁମେ ଗୋଟେ ଗୋଟେ ନମସ୍କାର କର।
ଗରମ ଲାଗୁଛି ବହୁତ।
ବସ। ଆସ ଆସ ଶୀଘ୍ର। ଯୋଉମାନେ ବହି ପଢୁଥିବ ସେ ଆସିକି ବସ। ଯୋଉ ତୁଳସୀ ଆସିନି ନା କଣ? ତୁମେ ତୁ ଏକା ତୁମେ ଗୋଟେ ଗୋଟେ ନମସ୍କାର କର।
ଗରମ ଲାଗୁଛି ବହୁତ।
ବସ। ଆସ ଆସ ଶୀଘ୍ର। ଯୋଉମାନେ ବହି ପଢୁଥିବ ସେ ଆସିକି ବସ। ଯୋଉ ତୁଳସୀ କରିବ, ନମସ୍କାର ମାରିବ ନା ଆଉ।